କରୋନା ସଙ୍କଟ ଭିତରେ ପୁଣି ରାଜ୍ୟକୁ ଖୁସି ଖବର। ସୁସ୍ଥ ହେଲେ ଆଉ ଜଣେ କୋଭିଡ-19 ଆକ୍ରାନ୍ତ। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବ୍ୟକ୍ତି ଜଣକ ସୁସ୍ଥ ପରେ ସୁନ୍ଦରଗଡ଼ ଜିଲ୍ଲା ଏବେ କରୋନା ମୁକ୍ତ ହୋଇଛି। ଜିଲ୍ଲାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୂର୍ବରୁ ଜଣେ ସୁସ୍ଥ ହୋଇସାରିଥିଲେ, ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। କରୋନା ସଙ୍କଟ ଭିତରେ ରାଜ୍ୟ ପାଇଁ ଖୁସି ଖବର। ସୁନ୍ଦରଗଡ଼ର ଆଉ ଜଣେ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପୂର୍ବରୁ ଯେଉଁ ବ୍ୟକ୍ତି ଜଣକ ଚିହ୍ନଟ ହୋଇଥିଲେ ସେ ମଧ୍ୟ ସୁସ୍ଥ ହୋଇଥିଲେ ଏବଂ ଇଏ ଥିଲେ ସୁନ୍ଦରଗଡ଼ର ଦ୍ୱିତୀୟ ବ୍ୟକ୍ତି ଯିଏକି ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ଏବେ ସୁନ୍ଦରଗଡ଼ ସମ୍ପୂର୍ଣ୍ଣ ରୂପେ କୋଭିଡ-19 ବା କରୋନା ମୁକ୍ତ ହୋଇଛି। ରାଜ୍ୟରେ କରୋନାକୁ ନେଇ ଆଉ ଏକ ଖୁସି ଖବର। ସୁସ୍ଥ ହୋଇଛନ୍ତି ଆଉ ଜଣେ କୋଭିଡ-19 ବ୍ୟକ୍ତି। ସୁସ୍ଥ ହୋଇଥିବା ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ପୂର୍ବରୁ ସୁନ୍ଦରଗଡ଼ର ଜଣେ ବ୍ୟକ୍ତି ଆଗରୁ ସୁସ୍ଥ ହୋଇଥିଲେ ଏବଂ ଇଏ ଆଉ ଜଣେ ବ୍ୟକ୍ତି ଯିଏକି ସୁସ୍ଥ ହୋଇଛନ୍ତି ଏବଂ ଟୋଟାଲ ରିକଭର କେସ୍ ବର୍ତ୍ତମାନ ସମୟରେ 34 ହେଉଛି। ପୂର୍ବରୁ 33 ଜଣ ସୁସ୍ଥ ହୋଇଥିଲେ। ଇଏ ବ୍ୟକ୍ତି ସୁନ୍ଦରଗଡ଼ର ବର୍ତ୍ତମାନ ସମୟରେ ସୁସ୍ଥ ହୋଇଛନ୍ତି ଏବଂ ରିକଭର୍ଡ ବ୍ୟକ୍ତି ବା ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 34ରେ ପହଞ୍ଚିଛି। 2 ଜଣ ବ୍ୟକ୍ତି ଟୋଟାଲି ଥିଲେ ସୁନ୍ଦରଗଡ଼ ଜିଲ୍ଲାରୁ। ପୂର୍ବରୁ ଯେ ବ୍ୟକ୍ତି ଜଣକ ଥିଲେ କୋଭିଡ-19 ପଜିଟିଭ ସେ ସୁସ୍ଥ ହୋଇସାରିଛନ୍ତି ଏବଂ ଇଏ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି ଯିଏକି ସୁନ୍ଦରଗଡ଼ ଜିଲ୍ଲାରୁ ଥିଲେ। ଇଏ ବ୍ୟକ୍ତି ଜଣକ ମଧ୍ୟ ସୁସ୍ଥ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଖୁସି ଖବର ହେଉଛି କି ସୁନ୍ଦରଗଡ଼ ଜିଲ୍ଲା କରୋନା ମୁକ୍ତ ହୋଇଛି ଏବଂ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 34ରେ ପହଞ୍ଚିଛି। କରୋନା ସଙ୍କଟ ଭିତରେ ଖୁସି ଖବର ରାଜ୍ୟକୁ ସୁସ୍ଥ ହୋଇଛନ୍ତି ଆଉ ଜଣେ କୋଭିଡ-19 ବ୍ୟକ୍ତି ଏବଂ ଏ ବ୍ୟକ୍ତି ଜଣକ ସୁନ୍ଦରଗଡ଼ ଜିଲ୍ଲାର ଏବଂ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲା କରୋନା ମୁକ୍ତ ହୋଇସାରିଛି।